ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ମନ ଖୁସି ହେଲା ଭଳି ଗୋଟେ ମଟନ୍ କରି, ଆମ ଓଡ଼ିଆ ଘରର ମଟନ୍ କରି। ସେଥିପାଇଁ ମୁଁ ଏଠି ପିଆଜ, ଟମାଟୋ ଆଉ ଆଳୁକୁ ପରିଷ୍କାର କରି କାଟି ନେଇଥିଲି। ତାପରେ ଏଠି ମଟନ୍ ମୁଁ ନେଇଥିଲି 600 ଗ୍ରାମ। 600 ଗ୍ରାମ ମଟନ୍କୁ ଭଲ ଭାବରେ ଧୋଇ ଦେଇଥିଲି। ଦେଖନ୍ତୁ, ମଟନ୍ ପିସେସ୍ ଗୁଡ଼ାକ ବହୁତ ଭଲ ଥିଲା। ଆପଣ ବି ଏମିତି ବହୁତ ବଡ଼ ବଡ଼ ସାଇଜ୍ର ଆଉ ନଳି ପିସ୍ ବି ନେବେ, ମଟନ୍ କରିରେ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏଠି କଡ଼େଇରେ ତେଲ ଗରମ କରି ମୁଁ ଯେଉଁ କଟା ହେଇକି ରଖିଥିବା ଆଳୁକୁ ଭାଜି ନେଇଥିଲି। ମଟନ୍ କରିରେ ଆଳୁ ଭାଜିଲେ ଚଳିବ, ନ ଭାଜିଲେ ବି ଚଳିବ। ଆପଣ ଯେତେବେଳେ ମଟନ୍ ମ୍ୟାରିନେଟ୍ ଯଦି କରୁଛନ୍ତି, ଆଳୁକୁ ମଧ୍ୟ ମ୍ୟାରିନେଟ୍ କରିଦେବେ। ଏଇଟା ଯେହେତୁ ମୁଁ ମଟନ୍କୁ ମ୍ୟାରିନେଟ୍ କରୁନି, ସେମିତି କଞ୍ଚା ପକାଇକି ବନେଇବି, ତ ସେଥିପାଇଁ ମୁଁ ଆଳୁକୁ ଭାଜି ନେଇଥିଲି। ତାପରେ ସେଇ କରେଇରେ ତେଲ ଗରମ କରି ସେଥିରେ କିଛି ଚିନି ପକାଇ, ଚିନି କ୍ୟାରାମେଲାଇଜ୍ ହେଲା ପରେ ସେଥିରେ ପିଆଜକୁ ପକାଇ ନେଇଥିଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜି ନେବା। ସେଇ ଭିତରେ ଆମେ ଅଦା ରସୁଣ ପେଷ୍ଟକୁ ବନେଇ ନେବା। ମଟନ୍ ଯେତେବେଳେ କରୁଛନ୍ତି, ଅଦାର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ରସୁଣ ଟିକେ କମ୍ ରଖିବେ। ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇ ଭାଜି ସାରିଲା ପରେ ସେଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ବନେଇଥିଲେ, ତା ଦେହରୁ 2ଟି ବଡ଼ ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା। ମୁଁ ବାରମ୍ବାର କହୁଛି, ମଟନ୍ ଏଠି ମୁଁ 600 ଗ୍ରାମ ନେଇଥିଲି। ସେଇ ଅନୁସାରେ ମୁଁ ପିଆଜ ମଧ୍ୟ 3ଟି ବଡ଼ ବଡ଼ ପିଆଜ ନେଇଥିଲି, ଆଉ ଗୋଟେ ବଡ଼ ଟମାଟୋ ନେଇଥିଲି, ଆଉ ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଥିଲି। ଏବେ ଏସବୁକୁ ଆମେ ଭଲ ଭାବରେ ତେଲରେ ଟିକେ କଷି ନେବା। ତାପରେ ଯାହା ସବୁ ପାଉଡ଼ର ମସଲା ରଖିଥିଲେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା ଆଉ ଜିରା ଗୁଣ୍ଡ, ତାକୁ ସବୁ ପକାଇ ନେବା। ଏଠି ମୁଁ କେତିକି କେତିକି କ୍ୱାଣ୍ଟିଟି ନେଇଛି ଆପଣମାନଙ୍କୁ ଦେଖାଇ ଦେଇଛି। ତାକୁ ସବୁ ଆମେ ପକାଇ ସାରିଲା ପରେ ତାକୁ ଟିକେ ତେଲରେ ମେଲ୍ଟ ହେବାକୁ ଛାଡ଼ିଦେବା ଆମେ, କାହିଁକିନା ସାଙ୍ଗେ ସାଙ୍ଗେ ପାଣି ଦେଲେ ତେଲରେ ଅବଜର୍ଭ କରିବନି, ମସଲା ଗୁଡ଼ାକ ଭାସିବ ସବୁ। ସେଥିପାଇଁ ଟିକେ ସମୟ ଆମେ ଛାଡ଼ିଦେବା। ପିଆଜ, ଅଦା ରସୁଣ, ଟମାଟୋ ଏସବୁରେ ପାଉଡ଼ର ମସଲା ଗୁଡ଼ାକ ମେଲ୍ଟ ହେବା ପାଇଁ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି କଷି ନେବା ଆମେ। ଯେହେତୁ ମଟନ୍ଟା କରିବେ, ତେଲର କ୍ୱାଣ୍ଟିଟି ଆପଣ ବେଶୀ ଦେବେନି। ମଟନ୍ କିମ୍ବା ଚିକେନ୍ କଲାବେଳେ ତେଲର କ୍ୱାଣ୍ଟିଟି କମ୍ ରଖିଲେ ତରକାରୀ ମଧ୍ୟ ଭଲ ଲାଗିବ, କିଛି ଖରାପ ଲାଗିବନି। ମଟନ୍ ଖାସ୍ କରି ଆପଣମାନେ ଯେତେବେଳେ କରୁଛନ୍ତି, ତେଲର କ୍ୱାଣ୍ଟିଟି ବହୁତ କମ୍ ରଖିବେ, କାହିଁକିନା ମଟନ୍ର ଚର୍ବି ଥାଏ। ସେଥିପାଇଁ ତେଲର କ୍ୱାଣ୍ଟିଟି କମ୍ ପକାଇଲେ ମଧ୍ୟ କରି ଭଲ ହେଇଥାଏ। ଚର୍ବି ପକାଇଲେ ବି ଆପଣ କଷିଲା ବେଳେ ମଧ୍ୟ ଆପଣ ଚର୍ବିକୁ ପକାଇ କଷି ଦେଇଥିବେ ତ ଆହୁରି ଟେଷ୍ଟ ଲାଗିବ। ଏଠି ମୋ ପାଖରେ ଚର୍ବି ଆଜି ନଥିଲା, ସେଥିପାଇଁ ମୁଁ ସେମିତି ଖାଲି ମସଲାକୁ କଷି ନେଇଥିଲି। ତାପରେ ଆମେ ରଖିଥିଲେ ଯେଉଁ ମଟନ୍କୁ ସବୁ ଧୋଇକି, ସେ ମଟନ୍କୁ ଆମେ ପକାଇ ନେବା ଏଥିରେ। ଦେଖନ୍ତୁ, ମଟନ୍ ପିସେସ୍ ଗୁଡ଼ାକ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଥିଲା। ଏଠି କିଛି ମଧ୍ୟ ଚର୍ବି ଥିଲା, ବଟ୍ ମୁଁ ଚର୍ବି ଗୁଡ଼ାକ ଆଡ଼୍ କରିନଥିଲି। ଚର୍ବି ଗୁଡ଼ାକ ଏକାଥରେ ମସଲାରେ ପକାଇ ଦେଇଥିଲି, ମାନେ ମଟନ୍ କଷିଲା ବେଳେ ପକାଇଥିଲି, ମସଲା କଷିଲା ବେଳେ ପକାଇ ନଥିଲି। ଆପଣମାନେ ଚାହିଁଲେ ମସଲା କଷିଲା ବେଳେ ପକାଇ ପାରିବେ, ତା ଦେହରୁ ମଧ୍ୟ ତେଲ କିଛି ବାହାରିଯିବ। ଏଠି ଦେଖନ୍ତୁ, ମଟନ୍ ସବୁ ପକାଇ ସାରିଲା ପରେ, ତାକୁ କିଛି ସମୟ କଷି ସାରିଲା ପରେ କଡ଼େଇରେ ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେଇଥିଲି। ପ୍ରେସର୍ କୁକର୍କୁ କନଭର୍ଟ କଲା ପରେ ତାକୁ ମଧ୍ୟ ଆମେ ଯେତିକି ପାଣି ଦେଇଥିଲେ, ସେ ପାଣିଟା ମରିବା ଯାଏଁ ଏମିତି ହାଇ ଫ୍ଲେମ୍ରେ କଷି ନେବା। ତାପରେ ଆମେ ଯେତିକି ଆବଶ୍ୟକ ଅନୁସାରେ ପାଣି ଦେଇକରି ସିଟି ଦେଇଦେବା। ଏଠି ଦେଖନ୍ତୁ, ପାଣି ମରିବା ଯାଏଁ ମୁଁ ତାକୁ କଷି ନେଉଛି। ତାପରେ ଏଠି ଭଜା ହେଇକି ରଖିଥିବା ଆଳୁକୁ ମଧ୍ୟ ମୁଁ ପକାଇ ଦେଇଛି। ଏମିତି ତାକୁ ଆସ୍ତେ ଆସ୍ତେ ହାଇ ଫ୍ଲେମ୍ରେ ଦେଇ ଟିକେ କଷିଦେବେ, ଯେମିତି ତଳ ନ ଲାଗିବ ସେଇଟା ଧ୍ୟାନ ରଖୁଥିବେ। ଯେମିତି ତଳ ଲାଗିଗଲେ କୌଣସି ତରକାରୀ ଭଲ ଲାଗେନି, ସେଥିପାଇଁ ତା'ର ଧ୍ୟାନ ନିହାତି ରଖୁଥିବେ ଯେତେବେଳେ ବି ଆପଣ ତରକାରୀ କରୁଛନ୍ତି, ଯେମିତି ତଳଟା ନ ପୋଡ଼ିବ। ଏଠି ମୁଁ ମିଟ୍ ମସଲା ଅଧା ପକାଇଥିଲି, ତାପରେ ମଟନ୍କୁ ପକାଇଲା ବେଳେ ଆଉ ଅଳ୍ପ ପକାଇ ନେଲି। ମୁଁ ଆପଣଙ୍କୁ ଦେଖେଇଥିଲି ମୁଁ ମସଲାର କ୍ୱାଣ୍ଟିଟି ସବୁ କେତିକି ରଖିଥିଲି। ଆପଣମାନେ ବି ସେଥିରେ ଦେଖିଥିଲେ ମୁଁ ମିଟ୍ ମସଲା ବହୁତ କମ୍ ପକାଇଥିଲି। ବାକି ଏଇ କଷିଲା ବେଳେ, ମଟନ୍କୁ କଷିଲା ବେଳେ, ମଟନ୍ ପକାଇ ସାରିଲା ପରେ ମୁଁ ଆଉ ବାକି ଅଧା ମିଟ୍ ମସଲା ପକାଇକି ମସଲାଟିକୁ କଷି ନେଇଥିଲି। ତାପରେ ଆମେ ଏଠି ଗରମ ପାଣି ଗ୍ୟାସ୍ରେ ବସେଇ ନେବା। ୟା ଦେହରେ ଥଣ୍ଡା ପାଣି ଆମେ ଦେବାନି, ଗରମ ପାଣି ପକାଇଦେବା, ତ ଆଉ ଟିକେ ତରକାରୀଟା ବେଶୀ ଭଲ ଲାଗିବ। ଝୋଳଟା ଗରମ ପାଣି, ଯେକୌଣସି ତରକାରୀ ଗରମ ପାଣି କରିକି ଦିଅନ୍ତୁ, ବହୁତ ଭଲ ହେବ। ଥଣ୍ଡା ପାଣି ଦେବା ଅପେକ୍ଷା ଗରମ ପାଣି ଦେଲେ ତରକାରୀର ଟେଷ୍ଟ ମଧ୍ୟ ଭଲ ଲାଗେ, ଆଉ ସେଇଟା ପାଣିଚିଆ ମଧ୍ୟ ରୁହେନି। ଝୋଳଟା ବହୁତ ଥିକନେସ୍ ପଳେଇ ଆସେ, ଭଲ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ଆମର କଷି ହେଇଗଲାଣି ମଟନ୍ଟା ପୁରା। ଏଥର ଆମେ ରଖିଥିଲେ ଯେଉଁ ଗରମ ପାଣିକୁ ସେଟାକୁ ପକାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କେତିକି ଝୋଳ ଖାଇବେ, କେତିକି ଗ୍ରେଭି ରହିଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ, ସେଇ ଅନୁସାରେ ଆପଣ ପାଣି ଦେବେ।
ଗରମ ପାଣିଟା ଦେଲେ ଏମିତି ତରକାରୀଟା ସାଙ୍ଗେ ସାଙ୍ଗେ ଫୁଟିଯିବ। ଥଣ୍ଡା ପାଣି ଯଦି ଆପଣ ଦେବେ ତ ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଆପଣମାନେ ଚାହିଁଲେ ଏବେ ବି ଗରମ ମସଲା ପକାଇ ପାରିବେ, ବଟ୍ ମୁଁ ତାକୁ ସିଝିବାକୁ ଟାଇମ୍ ଦେଇ ଦେଇଥିଲି, ସିଟି ମାରିବାକୁ। ତାପରେ ମୁଁ ଆକୁ ଗରମ ମସଲା ପକାଇ ଗରମ କରିବି। ଏଠି ମୁଁ ପ୍ରେସର୍ କୁକର୍ ବନ୍ଦ କରିଦେଇଛି। ତିନୋଟି ସିଟି ପାଇଁ ଦେଇଥିଲି। ତିନୋଟି ସିଟି ଦେଲେ ମଟନ୍ ଆମର ପୁରା ସିଝିକି ରେଡ଼ି ହେଇଯିବ, ଆମର ଟେଷ୍ଟି ଟେଷ୍ଟି ମଟନ୍ କରି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲାଣି ଟେଷ୍ଟି ଟେଷ୍ଟି ଘରୋଇ ଷ୍ଟାଇଲର ମଟନ୍ ତରକାରୀ। ଆମ ଓଡ଼ିଆ ଘରର ମାଂସ ଝୋଳ ବହୁତ ଟେମ୍ପଟିଂ ଦେଖାଯାଉଥିଲା ଆଉ ଟେଷ୍ଟ ତ ବହୁତ ଭଲ ଥିଲା ଆଉ ବାସ୍ନାରେ ହିଁ ଅଧା ପେଟ ପୁରି ଯାଉଥିଲା। ଦେଖନ୍ତୁ, ମଟନ୍ ମଧ୍ୟ ପୁରା ସିଝି ଯାଇଛି ଆଉ ମୁଁ ଯେତିକି ପାଣି ଦେଇଥିଲି ସେତିକି ପାଣି ମଧ୍ୟ ଅଛି। ପାଣି ପ୍ରେସର୍ କୁକର୍ରେ ବେଶୀ ମରିଯାଏନି, ତ ପାଣି ଆପଣ ଦେଖି ଚାହିଁ ଦେବେ, ନହେଲେ ବେଶୀ ପାଣି ଦେଇଦେଲେ ତରକାରୀଟା ପାଣିଚିଆ ହେଇଯିବ। ତ ମୁଁ ଏଠି ପ୍ରେସର୍ କୁକର୍ ଖୋଲି ସାରିଲା ପରେ ପୁଣି ପ୍ରେସର୍ କୁକର୍କୁ ଆଉ ଥରେ ଗ୍ୟାସ୍ ଅନ୍ କରିକି ଗରମ ମସଲା ପକାଇ ତାକୁ ଆଉ ଟିକେ ଭଲ ଭାବରେ ଫୁଟେଇ ଦେଇଥିଲି। ଏଥର ଆମର ରେଡ଼ି ହେଇଗଲାଣି ମଟନ୍ କରି। ଚାଲନ୍ତୁ, ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ଏନ୍ଜୟ କରିବା। ଦେଖନ୍ତୁ, ମଟନ୍ର ଗ୍ରେଭିଟା ମାନେ ଝୋଳଟା କେତେ ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିକି ଜଣାନ୍ତୁ ମୋତେ କେମିତି ଲାଗିଲା ଆପଣମାନଙ୍କୁ ମୋ ହାତ ତିଆରି ମଟନ୍ ତରକାରୀ। ଏମିତି ଓଡ଼ିଆ ଘରର ନୂଆ ନୂଆ ଖାଇବା, ନୂଆ ନୂଆ ରୋଷେଇ ଦେଖିବା ପାଇଁ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଏ ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଯଦି କିଛି ନୂଆ କରିହେବ ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ମୁଁ ବି ଜାଣିଲେ କିଛି ସେମିତି ଆଉ ନୂଆ ଟ୍ରାଏ କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।